ଭାରତରେ କମିବାରେ ଲାଗିଛି କୋଭିଡ ସଂଖ୍ୟା। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଦିନେ ବଢ଼ୁଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 23,000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି କମି 1000 ତଳେ ରହିଛି। ଏହା 860 ରହିଛି। ଗୋଟିଏ ଦିନ ତଳେ ଏହା 1322 ଥିଲା। ସେହିପରି 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1 ରହିଛି। ଗୋଟିଏ ଦିନ ତଳେ ଏହା 4 ଥିଲା। ଏହି ସମୟରେ ସକ୍ରିୟ ମାମଲା 22,549ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 23,193 ଥିଲା। ସେହିପରି 24 ଘଣ୍ଟାରେ 1503 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 1557 ଥିଲା। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,28,980କୁ ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,44,938 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,40,93,409 ଜଣ ସୁସ୍ଥ ହୋଇସାରିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।